Hello everyone, ମୁଁ ରଞ୍ଜିତ। July 2025 third week Odisha current affair ଭିଡ଼ିଓରେ କଭର କରିବା। First question, to boost aviation infrastructure, Odisha government has completed all formalities for establishing the state's first maintenance, repair and overhaul MRO facility in. State government ନିଜର ଫର୍ଷ୍ଟ MRO facility କେଉଁ ଜାଗାରେ ଓପେନ୍ କରିବାକୁ ଯାଉଛି? Answer will be Bhubaneswar. Answer will be Bhubaneswar. ଓଡ଼ିଶାର ଟାର୍ଗେଟ୍ ଅଛି ଆଭିଏସନ୍ ହବ୍ ହେବା ପାଇଁ, ଯେଉଁଟାକି 2036 ଭିଜନ୍ ଅଣ୍ଡରରେ ଆସୁଛି। ଓଡ଼ିଶାରେ ଡୋମେଷ୍ଟିକ୍ ଏୟାର ଷ୍ଟ୍ରିପ୍ ଯଦି ଆମେ ଦେଖିବା, ଜୟପୁରରେ ଅଛି, ରାଉରକେଲାରେ, ଉତ୍କେଲା ଯେଉଁଟାକି କଳାହାଣ୍ଡିରେ ଆସୁଛି, ରଙ୍ଗେଇଲୁଣ୍ଡା ଯେଉଁଟାକି ଗଞ୍ଜାମରେ ଆସୁଛି, ଝାରସୁଗୁଡ଼ା ବି ଆସୁଛି। କ୍ଲିୟର? ଏସବୁ ଉଡ଼ାନ ସ୍କିମ୍ ଅଣ୍ଡରରେ ଡେଭଲପ୍ କରାଯାଇଛି କିମ୍ବା ଟ୍ରାନ୍ସଫର୍ମ କରାଯାଇଛି। ତାପରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଟା ଡିଫରେଣ୍ଟ। ଆଜ୍ ଅଫ୍ ନାଉ 13ଟା ଡେଷ୍ଟିନେସନକୁ, ଇଣ୍ଟରନ୍ୟାସନାଲ ଏବଂ ଡୋମେଷ୍ଟିକ୍ ମିଶେଇକି 13ଟା ଡେଷ୍ଟିନେସନକୁ ଓଡ଼ିଶାରୁ ଫ୍ଲାଇଟ୍ ସର୍ଭିସ୍ ଆଭେଲେବୁଲ୍ ଅଛି। Clear? Next, which university of India launched online sand art courses in collaboration with Sudarshan Patnaik? Answer will be IGNOU. Answer will be Indira Gandhi National Open University. ୟାର ଭାଇସ୍ ଚାନ୍ସେଲର ହେଉଛନ୍ତି ପ୍ରଫେସର ଉମା କାଞ୍ଜିଲାଲ। କେଉଁଠି ଅଛି ଇଗ୍ନୋ? ନ୍ୟୁ ଦିଲ୍ଲୀରେ ଅଛି। ତ ଇଗ୍ନୋ କୋଲାବୋରେସନ୍ କରିଛି ସୁଦର୍ଶନ ପଟ୍ଟନାୟକଙ୍କ ସହିତ। କ'ଣ ପାଇଁ? ଅନଲାଇନ୍ ସ୍ୟାଣ୍ଡ ଆର୍ଟ କୋର୍ସେସ୍। ବୁଝିହେଲା? Next, where was the National Conference on Good Governance Practices 2025 held? National ଲେଭେଲର conference କାହା ଉପରେ ବେସ୍ କରିକି? ଗୁଡ୍ ଗଭର୍ଣ୍ଣାନ୍ସ ପ୍ରାକ୍ଟିସେସ୍ ଉପରେ ବେସ୍ କରିକି। କିଏ ହୋଷ୍ଟ କରିଥିଲା? ଓଡ଼ିଶା। ତ ଇମ୍ପୋର୍ଟାଣ୍ଟ ରହିବ। 2 ଦିନ ପର୍ଯ୍ୟନ୍ତ ଏଇ ନ୍ୟାସନାଲ କନଫରେନ୍ସ ଚାଲିଥିଲା। ଏଥିରେ ଡିସ୍କସନ୍ କ'ଣ? କେମିତି ଗଭର୍ଣ୍ଣାନ୍ସକୁ ବେଟର ୱେରେ ରନ୍ କରାଯାଇପାରିବ, ତାକୁ ନେଇକି ଡିସ୍କସନ୍ ଚାଲିଥିଲା। Sahani Cup is related to which sport? Sahani Cup picture ଦେଖୁଛନ୍ତି, ଆନ୍ସର ହେବ ଫୁଟବଲ। ଆନ୍ସର ହେବ ଫୁଟବଲ। ଇଏ ହେଉଛି inter district football championship, senior men inter district football championship, ଯାହା ଉପରେ ବେସ୍ କରିକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ ନାହିଁ, କିନ୍ତୁ ସାହାନୀ କପ୍ କ'ଣ ସେଇଟା ଆପଣ ଜାଣିବା ଦରକାର, related to football. Dr. BC Roy Trophy is related to which sport? Dr. BC Roy Trophy. Answer will be football. ଇଏ ବି ଫୁଟବଲ। ବୁଝି ହେଉଛି ନା ନାହିଁ? BC Roy, Dr. BC Roy Trophy is related to football. Now, IIM Sambalpur recently organized International Conference on Metaverse Banking and Financial Transformation, ICMBFT 2025. କାହା ସହିତ ମିଶିକି ନା ICSSR ସହିତ ମିଶିକି, Indian Council of Social Science Research ସହିତ ମିଶିକି। କ'ଣ କରାଯାଉଥିଲା? ବିଭିନ୍ନ ପ୍ରକାର ପଲିସି ମେକର୍ସ, ଫିନଟେକ୍ ଡିସରପ୍ଟର୍ସ, ବିଭିନ୍ନ ପ୍ରକାର ଡେଲିଗେଟ୍ସ ଗୋଟେ ଜାଗାରେ ମିଶିକି ଆଇଡ଼ିଆ ଏକ୍ସଚେଞ୍ଜ କରିଥିଲେ related to how to transform in banking sector. Clear? ଠିକ୍ ଅଛି। ୟାର ଥିମ୍ କ'ଣ ରଖାଯାଇଥିଲା? ବିକଶିତ ଭାରତ at the rate 2047, trends, tech and transformation. ଯେହେତୁ ଇଣ୍ଟରନ୍ୟାସନାଲ କନଫରେନ୍ସ IIM Sambalpur organise କରିଥିଲା, ସେଥିପାଇଁ ନେଇକି ଆସିଛି। Odisha has earned national recognition by winning two prestigious awards. କେଉଁ ଜାଗାରେ ଏ ଆୱାର୍ଡ ପାଇଲା? India International Travel Mart, IITM, ଯେଉଁଟାକି ହେଉଥିଲା ଚେନ୍ନାଇରେ। କେଉଁଠି ପାଇଲା? ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରାଭେଲ ମାର୍ଟରେ, ଚେନ୍ନାଇରେ ଯେଉଁଟାକି ଅର୍ଗାନାଇଜ କରାଯାଇଥିଲା। ସେ ଦୁଇଟାକ ଆୱାର୍ଡ କ'ଣ କ'ଣ? ଗୋଟେ ହେଲା Responsible Tourism Initiative of the Year award, best overall exhibitor। ଯିଏ ଯାହା ବି, ଯେଉଁ ଷ୍ଟେଟ୍ ଯାହା ବି ଏକ୍ଜିବିଟ୍ କରୁଥିଲା, ଯଦି ଓଭରଅଲି ଆମେ ଦେଖିବା ତାହେଲେ ଓଡ଼ିଶାକୁ ଆୱାର୍ଡ ମିଳିଲା। ତାପରେ ସେକେଣ୍ଡରେ ଆଉ ଗୋଟେ ଆୱାର୍ଡ ମିଳିଲା ବେଷ୍ଟ ୱେରେ ଟୁରିଜିମ୍ ଇନିସିଏଟିଭ୍ ନେବା ପାଇଁ। କ୍ଲିୟର? ନେକ୍ସଟ, ତାପରେ Responsible Tourism Initiative of the Year କ'ଣ ପାଇଁ ପାଇଲା, କ'ଣ କ'ଣ ସବୁ ଇନିସିଏଟିଭ୍ ନେଇଥିଲା, ସେଟା ଡିଫରେଣ୍ଟ, ଆମେ ଏତେ ଡିଟେଲ୍ସ ଯିବା ଦରକାର ନାହିଁ। Now, Odisha Tex 2025, Weaving Prosperity, Empowering People, 25 July 2025 ଭୁବନେଶ୍ୱରରେ ହୋଷ୍ଟ କରିବାକୁ ଯାଉଛି ଓଡ଼ିଶା। କ'ଣ? First edition of Odisha Tex 2025. This is most important. କ'ଣ ପାଇଁ? ଇଏ ହେବାକୁ ଯାଉଛି largest textile investment event in Eastern India. Eastern ଇଣ୍ଡିଆର ଲାର୍ଜେଷ୍ଟ ଟେକ୍ସଟାଇଲ୍ ଇନଭେଷ୍ଟମେଣ୍ଟ ଇଭେଣ୍ଟ ଓଡ଼ିଶା ହୋଷ୍ଟ କରିବାକୁ ଯାଉଛି। କ୍ଲିୟର? ଠିକ୍ ଅଛି। ଜୁଲାଇ 25ରେ। କେଉଁ ଜାଗାରେ? ଭୁବନେଶ୍ୱରରେ। ଇନାଗୁରେଟ୍ କିଏ କରିବେ? ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଇନାଗୁରେଟ୍ କରିବେ। ଏ ଜାଗାରେ ବିଭିନ୍ନ କଣ୍ଟ୍ରିଜରୁ textile, apparel, technical textiles related person ସବୁ ଏକଜୁଟ ହେବେ। ଏ ଜାଗାରେ ଓଡ଼ିଶାରେ କେମିତି ଇନଭେଷ୍ଟମେଣ୍ଟ ଗ୍ରାବ୍ କରାଯାଇ, ମାନେ ଇନଭେଷ୍ଟମେଣ୍ଟ କେମିତି ଆଟ୍ରାକ୍ଟ କରାଯାଇପାରିବ, ତା ଉପରେ ଏମାନେ ଚେଷ୍ଟା କରିବେ, ଓଡ଼ିଶା ଚେଷ୍ଟା କରିବ। ଠିକ୍ ଅଛି, ମାନେ ଇନଭେଷ୍ଟମେଣ୍ଟ କେମିତି ଓଡ଼ିଶାକୁ ଆସୁ। Now Odisha gets new police district. ଆଉ ଗୋଟେ ନୂଆ ପୋଲିସ ଡିଷ୍ଟ୍ରିକ୍ଟ ମିଳିଲା। କ'ଣ ନା ଆଗରୁ ଯେଉଁଟା ରାଇରଙ୍ଗପୁର ପୋଲିସ ଡିଷ୍ଟ୍ରିକ୍ଟ ଥିଲା, ମୁଁ ଟିକେ ଉଲ୍ଟା କହିଦେଲି, ଆଗରୁ ନୁହଁ, ଆଗରୁ ଥିଲା କ'ଣ, ଭଲସେ ଶୁଣିବେ, ମୟୂରଭଞ୍ଜ ପୋଲିସ ଡିଷ୍ଟ୍ରିକ୍ଟ। କ'ଣ ଥିଲା? ମୟୂରଭଞ୍ଜ police district. ତାକୁ ବାଇଫର୍କେଟ୍ କରାଗଲା। ଠିକ୍ ଅଛି, ତ ନୂଆ କ'ଣ ହେଲା? ରାଇରଙ୍ଗପୁର ଆଉ ଗୋଟେ ହେଲା କରଞ୍ଜିଆ। ବୁଝିହେଉଛି? ମାନେ ଆଗରୁ ଗୋଟେ ଥିଲା, ତାକୁ ଦୁଇଟା ଭାଗ କରିଦିଆହେଲା, ତ ନୂଆ କ'ଣ ହେଲା? ରାଇରଙ୍ଗପୁର। ଠିକ୍ ଅଛି। ତ newly formed Rairangpur police district will be headed by two sub divisional police officers. ଗୋଟେ ରାଇରଙ୍ଗପୁର ଆଉ ଗୋଟେ ରହିବ କରଞ୍ଜିଆ। କ୍ଲିୟର? ମନେ ରଖିବେ, ମେ ବି କ୍ୱେଶ୍ଚିନ୍ ଆସିପାରିବ, ଯେହେତୁ Odisha gets new police district. Clear? ତ ନୂଆଟାର ନାଁ କ'ଣ? ରାଇରଙ୍ଗପୁର ପୋଲିସ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ରାଇରଙ୍ଗପୁର। କ୍ଲିୟର? ଲେଖିଦେଉଛି ଏଇଠି। ଜଣେ ଜଣେ ଭିଡ଼ିଓ ଦେଖନ୍ତିନି, ଡାଇରେକ୍ଟ PDF use କରନ୍ତି, ତାପରେ ସେଥିରେ କନଫ୍ୟୁଜ୍ ହେଇଯାଆନ୍ତି, ପୁଣି ମେସେଜ କରିବେ। Rairangpur is new. Next, ସମୃଦ୍ଧ ସହର ସ୍କିମ୍। ଗୋଟେ ନୂଆ ସ୍କିମ୍ ଆସିଛି, ଯାହାର ନାଁ ହେଉଛି କ'ଣ? ସମୃଦ୍ଧ ସହର ସ୍କିମ୍। ନାଁରୁ ଜଣାପଡ଼ିଯାଉଛି, ସିଟିଜ୍କୁ ଟ୍ରାନ୍ସଫର୍ମ କରାଯିବ, ଡେଭଲପ୍ କରାଯିବ। ଇଏ ଆସୁଛି ବିକଶିତ ଓଡ଼ିଶା 2036 ଭିଜନ ଅଣ୍ଡରରେ। କ୍ଲିୟର? ତ ୟାର ଦୁଇଟା କାଟାଗୋରୀ ଅଛି। କ'ଣ ମାନେ କାଟାଗୋରୀ ତ କହିବାନି, କମ୍ପୋନେଣ୍ଟସ୍ ଦୁଇଟା ଅଛି। ଗୋଟେ ହେଲା ଟାଉନ୍ ପ୍ଲାନିଂ ସ୍କିମ୍, ଆଉ ଗୋଟେ ହେଲା ସିଟିଜ୍ ଆଜ୍ ଗ୍ରୋଥ୍ ହବ୍। କ'ଣ କହିଲି? ଦ ଟାଉନ୍ ପ୍ଲାନିଂ ସ୍କିମ୍ ଗୋଟେ, ଆଉ ଗୋଟେ ହେଲା the cities as growth hubs component. ଏଇ ଦୁଇଟା ଯେଉଁ କମ୍ପୋନେଣ୍ଟ ଅଛି, ଟାଉନ୍ ପ୍ଲାନିଂ ସ୍କିମ୍ କ'ଣ? ସେଥିରେ 4114 କୋଟି ଟଙ୍କା ଇନଭେଷ୍ଟ ଆଲୋକେସନ୍ କରାଯାଉଛି। ଏଥିରେ ଫୋକସ୍ କରାଯିବ ପେରି ଅର୍ବାନ୍ ଏରିଆଜକୁ, ଯେଉଁଟାକି ପେରି ଅର୍ବାନ୍ ଏରିଆଜ କେଉଁଟା କହିବା, ମାନେ ଗୋଟେ ଟାଉନକୁ ଲାଗିକି ବାହାର ପଟକୁ ଯେତିକି ସବୁ ଏରିଆ ରହିଲା, ବୁଝିହେଉଛି ନା ନାହିଁ, ତାକୁ କେମିତି ଡେଭଲପ୍ କରାଯିବ, ତା ସହିତ urban growth, infrastructure development etcetera. ଏତେ ଡିଟେଲ୍ କିଛି ଦରକାର ନାହିଁ। ଆଉ ଗୋଟେ ରହିଲା cities as growth hub component. ଏଥିରେ କେତେ ଟଙ୍କା ଇନଭେଷ୍ଟ କରାଯାଉଛି? 765.30 କୋଟି। ବୁଝି ହେଉଛି? ଦୁଇଟା ଯାକ ଅଲଗା ଅଲଗା, କିନ୍ତୁ ଦୁଇଟା ଯାକ ମିଶାଇ ଦେଲା ପରେ କେତେ ଟଙ୍କା ଆଲୋକେସନ୍ କରାଯାଉଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ମାନେ କ୍ୱେଶ୍ଚିନ୍ ଆସିବ ଯଦି ସମୃଦ୍ଧ ସହର ସ୍କିମ୍ରେ କେତେ ଟଙ୍କା ଆଲୋକେସନ୍ କରାଯାଉଛି, 4879.30 କୋଟି। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଡିଟେଲ ଆସିବନି, କିନ୍ତୁ ଦୁଇଟାକ କମ୍ପୋନେଣ୍ଟ କ'ଣ ବୁଝିହେଲା? The cities as growth hub component ଗୋଟେ, ଆଉ ଗୋଟେ ହେଲା ଦ ଟାଉନ୍ ପ୍ଲାନିଂ ସ୍କିମ୍। କେତେ ଟଙ୍କା ଆଲୋକେଟ୍ କରାଯାଇଛି ଦୁଇଟାକରେ, ଏଇଟା ବି ଟିକେ ମନେ ରଖିବାକୁ ଟ୍ରାଏ କରିବେ। ଆଉ ଓଭରଅଲ୍ କେତେ ଆଲୋକେଟ୍ ହେଇଛି ତାକୁ ବି ମନେ ରଖିବାକୁ ଟ୍ରାଏ କରିବେ, କିନ୍ତୁ କ'ଣ ସେଥିରେ କରାଯିବ ଏତେ ଡିଟେଲ ଦରକାର ନାହିଁ। ଆଉ ଏଇଟା ରିଲେଟେଡ୍ ଟୁ କ'ଣ? ରିଲେଟେଡ୍ ଟୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ଅର୍ବାନାଇଜେସନ୍। ଠିକ୍ ଅଛି, ଟୁ ପ୍ରମୋଟ୍ ଅର୍ବାନାଇଜେସନ୍। ତାପରେ most important, Odisha has achieved the Swachh Survekshan Awards 2024-25 with its commitment to urban cleanliness earning national recognition. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆସ୍କା NAC ଏବଂ ଚିକିଟି NAC। ଏ ଦୁଇଟା ଯାକ NAC ଯେଉଁଟାକି ଗଞ୍ଜାମରେ ଅଛି, ଏ ଦୁଇଟା ଯାକୁ ମିଳିଛି ଆୱାର୍ଡ଼ସ୍। କେଉଁ କାଟାଗୋରୀରେ? ଆସ୍କା NACକୁ ମିଳିଛି 50,000ରୁ 20,000 ପପୁଲେସନ୍ କାଟାଗୋରୀରେ ଏବଂ ଚିକିଟି NACକୁ ମିଳିଛି 20,000ରୁ କମ୍ ପପୁଲେସନ୍ କାଟାଗୋରୀରେ। କାହାଠୁ ମିଳିଛି? ପ୍ରେସିଡେଣ୍ଟଙ୍କଠୁ ମିଳିଛି। କେଉଁ ଆୱାର୍ଡ଼ ମିଳିଛି? ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ସ୍ ମିଳିଛି। କ୍ଲିୟର? ତାପରେ ଭୁବନେଶ୍ୱରକୁ ନେଇକି କ୍ୱେଶ୍ଚିନ୍ ଆସିବ। ଭୁବନେଶ୍ୱର ଟପ୍ 10 କ୍ଲିନେଷ୍ଟ ସିଟି ର୍ୟାଙ୍କରେ ଅଛି। ଟପ୍ 10 କେତେ ନମ୍ବର ର୍ୟାଙ୍କରେ ଅଛି ନା ର୍ୟାଙ୍କ 9। ଟପ୍ 10ରେ ତ ଅଛି, ର୍ୟାଙ୍କ 9 ଅଛି ତାର। କ୍ଲିୟର? କେଉଁ କାଟାଗୋରୀ ନା 3ରୁ 10 ଲକ୍ଷ ପପୁଲେସନ୍ କାଟାଗୋରୀରେ। ବୁଝିହେଲା? ୟା ପୂର୍ବ ଥର ଯଦି ଦେଖିବା, ମାନେ 2023-24 ଆୱାର୍ଡ଼ରେ ଭୁବନେଶ୍ୱର ରାଙ୍କ 34 ଥିଲା। ଠିକ୍ ଅଛି, ମନେ ରହୁଛି? ତାପରେ ଅର୍ଗାନାଇଜ କିଏ କରିଥିଲା, କେଉଁ department? Ministry of Housing and Urban Affairs in New Delhi. Clear? ବୁଝିହେଲା କ'ଣ କ'ଣ କହିଲି? ତାହେଲେ ଆମର ଓଡ଼ିଶାର କେତେଟା ପ୍ଲେସ୍କୁ ଆୱାର୍ଡ଼ସ୍ ମିଳିଲା? ଏକ ହେଲା ଆସ୍କା NAC, ସେକେଣ୍ଡରେ ହେଲା ଚିକିଟି NAC, ଥାର୍ଡ଼ରେ ହେଲା ଭୁବନେଶ୍ୱର। କ୍ଲିୟର? ଭୁବନେଶ୍ୱରକୁ ରାଙ୍କ କେତେ ମିଳିଲା? 9। କ୍ଲିୟର? ନେକ୍ସଟ, ତାପରେ ବର୍ତ୍ତମାନ ଟିକେ ଯଦି ନ୍ୟାସନାଲ ଲେଭେଲରେ ଦେଖିବା, ତାହେଲେ ଇନ୍ଦୋର, ସୁରତ, ନବୀ ମୁମ୍ବାଇ। ଇନ୍ଦୋର କୋଉଠି ଅଛି? ଏମପିରେ। ସୁରତ କୋଉଠି ଅଛି? ଗୁଜରାଟରେ। ନବୀ ମୁମ୍ବାଇ ଅଛି ମହାରାଷ୍ଟ୍ରରେ। ଏମାନେ led the Super Swachh League. Indore retained its title as India's cleanest city for the eighth consecutive year. Cleanest ସିଟିରେ ଆସୁଛି ପ୍ରଥମେ ଇନ୍ଦୋର, ତାପରେ ସୁରତ, ନବୀ ମୁମ୍ବାଇ ସେଟା ଅଲଗା, ଟପ୍ରେ ରହୁଛି ଇନ୍ଦୋର। Ahmedabad, Bhopal and Lucknow shine as new clean cities. New clean ସିଟିରେ ମାନେ ନ୍ୟୁ କ୍ଲିନ୍ ସିଟି ମାନେ ଏମାନେ ଆଗରୁ ନଥିଲେ, ଏବେ ନୂଆ ଆଡ୍ ହେଇଛନ୍ତି in the Swachh Shahar category for cities with over 10 lakh population. Ahmedabad secure the top spot, followed by Bhopal and Lucknow. ପ୍ରଥମେ ଆସୁଛି କ'ଣ? ଅହମଦାବାଦ। କେଉଁ କାଟାଗୋରୀରେ? ଓଭର 10 ଲାଖ ପପୁଲେସନ୍ କାଟାଗୋରୀରେ ନ୍ୟୁ କ୍ଲିନ୍ ସିଟି ଏମାନେ ଆସିଛନ୍ତି। କ'ଣ ଏମାନଙ୍କର ନାଁ ଦିଆଯାଉଛି? ସ୍ୱଚ୍ଛ ସହର କାଟାଗୋରୀରେ। ଠିକ୍ ଅଛି। A total of 34 cities across various states and UT were recognized as a promising Swachh Shahar for their notable advancement in cleanliness. ଆପଣଙ୍କ ପାଇଁ ମନେ ରଖିବାର କ'ଣ ଅଛି? ଓଡ଼ିଶାର ତିନିଟା ଜାଗା ତ ମନେ ରହିଲା, ଚିକିଟି ଏବଂ ଆସ୍କା ଏବଂ ଭୁବନେଶ୍ୱର। ତାପରେ ନ୍ୟାସନାଲ ଲେଭେଲରେ ଯଦି ଦେଖିବେ, ଇନ୍ଦୋର ଟପ୍ରେ ଅଛି, ସେକେଣ୍ଡରେ ସୁରତ, ତାପରେ ନବୀ ମୁମ୍ବାଇ। ତାପରେ ସ୍ୱଚ୍ଛ ସହର କାଟାଗୋରୀରେ ଅହମଦାବାଦ ଟପ୍ କରୁଛି 10 ଲାଖ ପ୍ଲସ୍ ପପୁଲେସନ୍ କାଟାଗୋରୀରେ। ତାପରେ ଓଡ଼ିଶାର steel city Rourkela shines in the top 15 cleanest city of India in Swachh Survekshan Award 2024-25. Top 15, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। ନେକ୍ସଟ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଇଟା ଆମେ ପଢ଼ିଥିଲେ ଯେତେବେଳେ ବଜେଟ୍ ଆସିଥିଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ନାଁରୁ ଜଣାପଡ଼ିଯାଉଛି, ମିଲ୍କ ପ୍ରଡକ୍ସନକୁ ବୁଷ୍ଟ କରାଯିବ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ ଅଛି 10,000 high yielding breed cows provide କରିବ ଫାର୍ମର୍ସମାନଙ୍କୁ ଅଣ୍ଡର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। କ'ଣ ପାଇଁ? To enhance milk production under agreement between OMFED, ସମସ୍ତେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, National Dairy Development Board NDDB, ତାଙ୍କ ସହିତ MOU କରାଯାଇ, ମାନେ ଏଗ୍ରିମେଣ୍ଟ କରାଯାଇଛି। ତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ 10,000 high yielding breed cows farmers ମାନଙ୍କୁ ପ୍ରୋଭାଇଡ କରାଯିବ। ଠିକ୍ ଅଛି। କରେଣ୍ଟଲି ଯଦି ଦେଖିବା, Odisha milk production stand at 72 lakh litre. Target ଅଛି 165 lakh litre by 2036, 274 lakh litres by 2047. ଠିକ୍ ଅଛି। Next, Odisha Crime Branch Director General ବର୍ତ୍ତମାନ କିଏ ଅଛନ୍ତି? ବିନୟ ତୋଷ ମିଶ୍ର। କୌଣସି କାରଣରୁ ନ୍ୟୁଜ୍ରେ ଥିଲେ, ସେଥିପାଇଁ ନେଇକି ଆସିଛି। ଓଡ଼ିଶାର ଭିତରକନିକା records 116 endangered estuarine crocodiles nesting sites in 2025. Same ଜିନିଷ 2024ରେ 114 ଥିଲା। ଠିକ୍ ଅଛି, ଦୁଇଟା ବଢ଼ିଛି। Every year the sanctuary remains shut from, ଏଇ ଡେଟ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ ଭିତରକନିକା ମେ 31ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହେ। କ'ଣ ପାଇଁ? ତାଙ୍କର ଡିଷ୍ଟର୍ବାନ୍ସ ନ ହଉ ବୋଲି ନେଷ୍ଟିଂରେ। ଠିକ୍ ଅଛି। Odisha is the only state in the country where three species of crocodile, saltwater, gharial and mugger, are found inhabiting the river system. ତା ସହିତ କ୍ରୋକୋଡାଇଲ୍ 2025ରେ ଟିକେ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା 50 ବର୍ଷ, 50 ଇୟର୍ସ କମ୍ପ୍ଲିଟ୍ ହେଲା କ୍ରୋକୋଡାଇଲ୍ କନଜରଭେସନକୁ। 1975ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। 45-year old Sandhya Rani Majhi from Mayurbhanj has become the first woman to be appointed as a government driver in the state. May be question ଆସିଯାଇପାରେ, ମନେ ରଖିବେ। Ramakrishna Mission Vivekananda Centenary College has conferred the Lifetime Achievement Award on Dr. Achyuta Samanta. କେଉଁ ଜାଗାରେ? କୋଲକାତାରେ। Odisha government will provide 2 lakh As ex gratia in case of death or disability of members of a Panchayati Raj institution. Ward member start କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ହାଇଏଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ, ଯଦି କିଛି ଡିଜାବିଲିଟି, ମେଜର ଡିଜାବିଲିଟିଜ୍ ହେଉଛି କିମ୍ବା ଡେଥ୍ ହେଉଛି। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଆଗରୁ ଏଇଟା ଦେଉନଥିଲା, ମାନେ ନଥିଲା ସେମିତି କିଛି ପ୍ରୋଭିଜନ୍। ଇଏ ନୂଆ ପ୍ରୋଭିଜନ୍ ଷ୍ଟାର୍ଟ ହେଇଛି। Clear? India successfully test fired short range ballistic missile SRBM. ଗୋଟେର ନାଁ ହେଲା ପୃଥିବୀ ସେକେଣ୍ଡ, ଆଉ ଗୋଟେ ହେଲା ଅଗ୍ନି 1, from the Integrated Test Range in Chandipur. APJ Abdul Kalam ଆଇଲ୍ୟାଣ୍ଡରେ testing କରାଯାଇଥିଲା। ଦୁଇଟା ଯାକ ହେଉଛି short range ballistic missile, Prithvi 2 and Agni 1। ଏଇ ଜାଗାରେ କ୍ୱେଶ୍ଚିନ୍ କ'ଣ ଆସିପାରେ? ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍କୁ ନେଇକି, SRBMର ଫୁଲ୍ ଫର୍ମକୁ ନେଇକି କି ପଚାରିପାରେ। ଏକ୍ଜାକ୍ଟଲି ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ଜୁଲାଇ ଥାର୍ଡ ୱିକ୍ରେ ଡେଟ୍ ଦେଇଦେଇଥିବ, ଓଡ଼ିଶାର APJ Abdul Kalam ଆଇଲ୍ୟାଣ୍ଡରେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ମିସାଇଲ୍ର ଟେଷ୍ଟିଂ କରାଯାଇଥିଲା? ବୁଝି ହେଉଛି? ପୃଥିବୀ 1, ପୃଥିବୀ 2, ଆକାଶ। ଆଚ୍ଛା, ଆକାଶରୁ ମନେ ପଡ଼ିଲା, ରିସେଣ୍ଟଲି ଆକାଶ ମିସାଇଲ୍ ଟେଷ୍ଟିଂ କରାଯାଇଛି କେଉଁ ଜାଗାରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆକାଶ ମିସାଇଲ୍, ଠିକ୍ ଅଛି। Next, Rourkela Police launches smart e-beat pilot project patrolling initiative system to cover 600 sensitive location. E-beat pilot project, ଇଏ ହେଲା ଗୋଟେ ପାଇଲଟ ପ୍ରୋଜେକ୍ଟ, ମାନେ ଯଦି ଠିକଠାକ ଚାଲିଲା ସବୁଆଡ଼େ ଓଡ଼ିଶା ସାରା ୟୁଜ୍ କରାଯିବ। ତାଙ୍କର ପେଟ୍ରୋଲିଂର ଗୋଟେ ଇନିସିଏଟିଭ୍ ହେଉଛି e-beat. Clear? President Droupadi Murmu, after consultation with Chief Justice of India, has transferred Guwahati High Court Judge Justice Manas Ranjan Pathak to be a judge of Odisha High Court, sitting judge ଭାବରେ। କ୍ଲିୟର? ତାପରେ President watch the Odia film Shri ଜଗନ୍ନାଥଙ୍କ ନବକଳେବର। କେଉଁ ଜାଗାରେ ଦେଖିଲେ? ରାଷ୍ଟ୍ରପତି ଭବନ Culture Centre in New Delhi, new ଦିଲ୍ଲୀରେ ଦେଖିଲେ। ଠିକ୍ ଅଛି। ଏଇ ମୁଭିର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିର ଡାଇରେକ୍ଟର ହେଉଛନ୍ତି କିଏ? ସୌଭାଗ୍ୟଲକ୍ଷ୍ମୀ ଜେନା। ସୌଭାଗ୍ୟଲକ୍ଷ୍ମୀ ଜେନା। ପ୍ରେସିଡେଣ୍ଟ ଦେଖିଛନ୍ତି, ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? କ'ଣ ପାଇଁ ନା ତାଙ୍କ ପାଖରେ ଗୋଟେ ମିନିଟ୍ ବି ସମୟ ନଥାଏ। ସେମାନେ ଯଦି ଫିଲ୍ମ ଦେଖୁଛନ୍ତି, ମାନେ ଫିଲ୍ମ ସେତିକି ଇମ୍ପୋର୍ଟାଣ୍ଟ ହେଇଥିବ ଆମ କଲଚର ପାଇଁ। ବୁଝି ହେଉଛି? କିଛି ଗୋଟେ ଭଲ ଜିନିଷ ପ୍ରମୋଟ କରାଯାଇଥିବ, that's Y president ଦେଖୁଛନ୍ତି। ବୁଝି ହେଉଛି ନା ନାହିଁ? ତ ଇମ୍ପୋର୍ଟାଣ୍ଟ ରହିବ। ନାଉ ପ୍ରେସିଡେଣ୍ଟ ଆସିଥିଲେ ଓଡ଼ିଶାକୁ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ପେଜ୍। ପ୍ରେସିଡେଣ୍ଟ ଓଡ଼ିଶାକୁ ଆସିଥିଲେ 2 ଦିନ ପାଇଁ। କ'ଣ ପାଇଁ ଆସିଥିଲେ? ଫିଫ୍ଥ ବାଇନିଆଲ କନଭୋକେସନ୍ ଏମ୍ସ ଭୁବନେଶ୍ୱରର ଏବଂ 13th annual convocation Ravenshaw ୟୁନିଭର୍ସିଟିର ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି। She attended also 600 birth centenary celebration of Adikavi Sarala Das at Sarala Bhavan and present the Kalinga Ratna Award. ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଭିଜିଟ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରେ। Who has been awarded Kalinga Ratna Award 2024 on the birth anniversary of a celebration of Adikavi Sarala Das, ଯାହାଙ୍କର ବର୍ଥ ଆନିଭର୍ସରୀ 600 ଇୟର୍ସ ହେଲା? Answer will be Dharmendra Pradhan. କାହାକୁ ମିଳିଲା କଳିଙ୍ଗ ରତ୍ନ ଆୱାର୍ଡ? କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। କଳିଙ୍ଗ ରତ୍ନ ଆୱାର୍ଡ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି। ତାପରେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ବିଜୟ ନାୟକ। କିଏ? ବିଜୟ ନାୟକ। ତାଙ୍କୁ ମିଳିଲା ସାରଳା ସମ୍ମାନ। ତାଙ୍କୁ ମିଳିଲା ସାରଳା ସମ୍ମାନ। ସାରଳା ସମ୍ମାନ କେଉଁ ଫିଲ୍ଡ ପାଇଁ ଦିଆଯାଏ? କମେଣ୍ଟ ସେକ୍ସନ କରିକି ଜଣାଇବେ, ସାରଳା ସମ୍ମାନ କ'ଣ ପାଇଁ ଦିଆଯାଏ। ତାପରେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ଯେ 13th convocation of Ravenshaw University, ସେ ଜାଗାରେ ବି ସେ ଯାଇଥିଲେ। ତ ସେଠାରେ ସେ ଏଜୁକେସନିଷ୍ଟ କିଏ ନା ଏଜୁକେସନିଷ୍ଟ ମାନେ ବ୍ଲାଇଣ୍ଡ ସେ ବିଜୟ କୁମାର ରଥ ଫ୍ରମ୍ ବ୍ରହ୍ମପୁର, ତାଙ୍କୁ କନଫର୍ଡ କରାଗଲା ଅନରାରୀ ଡକ୍ଟରେଟ୍। କେଉଁ ଜାଗାରେ? ରେଭେନ୍ସା ୟୁନିଭର୍ସିଟିରେ। କ୍ଲିୟର? ତାପରେ ଫିଫ୍ଥ ଏମ୍ସ ଭୁବନେଶ୍ୱରର ବାଇନିଆଲ କନଭୋକେସନରେ ଯୋଗ କରିଥିଲେ। ସେ ଜାଗାରେ କିଛିଟା ଷ୍ଟେଟମେଣ୍ଟ ତାଙ୍କର ଥିଲା, ଯେଉଁଟାକି WHO recently honour କରିଥିଲା ଏମ୍ସ ଭୁବନେଶ୍ୱରକୁ with the Asia Safe Surgical Implant Consortium Keep Award for maintaining high standards in surgical instrument and implant reprocessing.
WHO ହିଁ ଅନର କରିଥିଲା ଏମ୍ସ ଭୁବନେଶ୍ୱରକୁ। ତା ସହିତ the institute has also been awarded the National Kayakalp Award. ଏଇସବୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯିବ, ବୁଝି ହେଉଛି ନା ନାହିଁ? For 5 consecutive years for outstanding sanitation and hospital services. ଏଇସବୁ କଥା କହିଥିଲେ କିଏ? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, କ୍ଲିୟର ହେଲା? ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି କରେଣ୍ଟ ଆଫେୟାର PDF କିମ୍ବା GS PDF ପାଇଁ, ଦେନ୍ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.